ଟୁଙ୍ଗୁରୁ କ୍ୟାମେରାମ୍ୟାନ୍ ହେଉଛି ଦେଇ, ତାର ଭିଡ଼ିଓ ସୁଟ୍ ହେଉଛି, ଭିଡ଼ିଓ।
श्री जगन्नाथ प्रेमानंदी, ये क्या हुआ?
ଗୋଟେ ଆଣ୍ଠୁରେ ହାତ ଦେ ନା ବେ। ଅବସ୍ଥା ପୁରା ଖରାପ, ଆହୁରି ରହିଲାନି ଏତିକି।
1352 ପାହାଚ।
ମୋ ଅବସ୍ଥା ଖରାପ ହେଲାଣି, ମୋ ତଣ୍ଟି ପୁରା ପଡ଼ିଯାଇଛି। ଯୋଉ ହବ ଶ୍ରାବଣ ଜଲ୍ଦି ବାହାଘର ହେଇଛି। 8ଟାରେ ଆମେ ପାହାଚ ଚଢ଼ିଥିଲେ, ବର୍ତ୍ତମାନ 10ଟା 5, ତଥାପି ଆମେ ପହଞ୍ଚି ନାହାନ୍ତି। ଅନା ବି ଏମିତି କ'ଣ ଦେଖାଯାଉଛି?
5 ଟଙ୍କା।
ଏଇଟା କ'ଣ? ଏଇଠି ବାବା ଶୁଏ। ଏଇଟା କି ପକ୍ଷୀ? ଓଟ ପକ୍ଷୀ।
ଉଟ ପକ୍ଷୀ।
ହୋଟେଲରେ କଦାପି ଖାଇବେନି ହେଲା, ମାନେ ଯୋଉ କୁହନ୍ତି ନା ପୁରା ବେକାର ଖାଇବା, ଏଇଟା ହଉଛି ସେଇଆ।
ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଯେଉଁମାନେ ଦେଖିଥିବେ କି ଆମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଗଲା। ତ ଏବେ ଆମେ ଉଠି ପଡ଼ିଲୁଣି, ମାନେ ଭୋର 5ଟା ହେଇଗଲାଣି, କାରଣ ଆମକୁ ବାହାରିକି କପିଳାସ ଯିବାର ଅଛି। ତ ଏଠି ଆମେ ରେଡ଼ି ହେଇକି ଚା ଆଉ ବିସ୍କୁଟ୍ ଖାଇଦେଲୁ, କାରଣ ସକାଳୁ ଆଉ କ'ଣ ଖାଇବୁ, ଇଚ୍ଛା ହେଲାନି। ତ ଆମେ ଚା ବିସ୍କୁଟ୍ ଖାଇକି ଏଠି ଆମେ ରେଡ଼ି ହେଇଗଲୁ, ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲୁ। ଦେଖନ୍ତୁ, ଥଣ୍ଡାରେ ମୋ ମୁହଁ ପୁରା ଫୁଲି ଯାଇଛି, ତ ମୁଁ ଟିକେ ବେଶୀ ଗାଧେଇଲିନି। ଦେନ୍ ଏଠି ଆମେ ରେଡ଼ି ହେଇକି ଗାଡ଼ିରେ ବସିକି ବାହାରିଗଲୁ କପିଳାସ ଯିବା ପାଇଁ, କାରଣ ଆମର କ'ଣ ପ୍ଲାନିଂ ହେଲା କି ଗୋଟେ ଜରନ୍ଦା ଆସିଛୁ ଆଉ ଏଇଠି କପିଳାସ ବୁଲିକି କେମିତି ନ ଯିବୁ। ଯାଉ ଭଗବାନଙ୍କ ଡୋରି ଲାଗିଲା, ଆମେ କପିଳାସ ବାହାରିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କପିଳାସରେ। ଦେଖନ୍ତୁ, କେତେ ସାରା ମାନେ ବୁଲିବା ପାଇଁ ଲୋକ ଆସୁଛନ୍ତି କୋଉଠୁ କୋଉଠୁ।
ଅବସ୍ଥା ଖରାପ ହେଲାଣି, ମୋ ତଣ୍ଟି ପୁରା ପଡ଼ିଯାଇଛି। ଯୋଉ ମାଙ୍କଡ଼ ଫୋନ୍ ଛଡ଼େ ନବ। ଆମେ ଏଇଠୁ ଚାଲି ଚାଲିକା ଆଜି ମୁଁ କେତେ ବାଟ ଜାଣି ହଉନି। ମୋ ଭଏସଟା ପୁରା ଶୁଭୁଛି, ମାନେ ଯେମିତି କଳି ଭଳି ବୁଢ଼ୀ ନିଏ ନା, ପୁରା ସେଇଭଳିଆ ମୋ ତଣ୍ଟି ପଡ଼ିଯାଇଛି। ଗଡ଼ି ଗଡ଼ିକା ମାନେ ଓ ଏଇଭଳିଆ ରାସ୍ତା ହେଲେ କିନ୍ତୁ ଜଣା ପଡ଼ିବନି। ଚାଲିବା କେତେ ବାଟ ଭଗବାନ।
ତ ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ କି ଏଠି ଗାଡ଼ି ଭିତରକୁ ଏଲାଉ ନାହିଁ, ତ ଆମକୁ ଚାଲିକି ଯିବାକୁ ପଡ଼ିଲା। ଏଇଟା ଦେଖନ୍ତୁ, ପୁରା ମାର୍କେଟଟା ପୁରା ମାନେ ଭୋଗ ମାର୍କେଟ। ଏଠି ଆମେ ଭୋଗ କିଣିଲୁ। ଏଠି କିନ୍ତୁ ଭୋଗ ସେମିତି ସୁବିଧା ନାହିଁ, କିନ୍ତୁ କ'ଣ କରିବା, ଭୋଗ କିଣିବାକୁ ପଡ଼ିଲା। ତ ଏଠି ଆମେ ଭୋଗ ମାନେ ବିଭିନ୍ନ ଟାଇପ୍ର ଆପଣ ଯାହା ଇଚ୍ଛା କିଣିକି ନେଇପାରିବେ।
ଆହୁରି କେତେ ବାଟ
ଦେଖନ୍ତୁ, ଏଇଟା ହେଉଛି ଦୂରରୁ ଯେଉଁ ପାହାଡ଼ ଦେଖାଯାଉଛି, ମାନେ ଏଯାଏ ପାହାଚ ବି ଆସିନି। ଆଉ ଏଠି ମାନେ ଆପଣ ଜୋତା ରଖିକି ମାନେ ପାହାଚ ଯେଉଁ ଚଢ଼ନ୍ତି, ଏଠି ଆପଣ ଜୋତା ବି ରଖିପାରିବେ, ଯାହାର ମୂଲ୍ୟ 5 ଟଙ୍କା। ଆମେ କିନ୍ତୁ ଗାଡ଼ିରେ ଜୋତା ରଖିକି ଆସିଥିଲୁ।
ଟୁଙ୍ଗୁରୁ, ତୁ ଚାଲ।
ମାନେ ଆମେ ଗାଡ଼ି ଯେଉଁଠି ରଖିଥିଲୁ ସେଇଠୁ 3 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ମାନେ ଆମେ ଫାଇନାଲି ପାହାଚ ପାଖରେ ପହଞ୍ଚିଲୁ। ମାନେ 1352 ପାହାଚ ଯେଉଁ ଚଢ଼ନ୍ତି, ତାର ପ୍ରଥମ ପାହାଚ ପାଖରେ ଆମେ ପହଞ୍ଚିଲୁ। ଯାଉ ଠାକୁରଙ୍କୁ ଜୁହାର ହେଇକି ଆମେ ମାନେ ଚଢ଼ିଲୁ। ଜଣା ନାହିଁ ଆଜି ଆମେ ପହଞ୍ଚି ପାରିବୁ କି ନାହିଁ। ଦେଖନ୍ତୁ ରାସ୍ତାଟା ମାନେ କେମିତି ହେଇଛି, ମାନେ ଭଗବାନ।
ପାହାଚ ଚଢ଼ିକି ଆଇଲେ ଏବେ। ମାଙ୍କଡ଼ ମାନେ ପ୍ରବଳ। ଅଧା ଚଢ଼ିଛୁ, ଆହୁରି ଏତିକି ଅଛି ବହୁତ ସାରା।
ଏଠି ମାନେ ପାହାଚ ଚଢ଼ିବା ବାଟରେ ଲେମ୍ବୁ ସରବତ, ମାନେ ପାଣି ବୋଟଲ, ଦହି ପାଣି, ମାନେ ବିଭିନ୍ନ ଟାଇପ୍ର ମିଳିବ, ଯେଉଁଟାକି ଆପଣ ପିଇକି ଆଗକୁ ଯାଇପାରିବେ। ଏଠି ଆମେ ନ ପିଇକି ପଳେଇ ଆସିଲୁ, କାରଣ ଆମକୁ ଏବେ ପିଇବାର ନାହିଁ। ମାନେ ଆମେ ପୁରା ଜୋସ୍ରେ ଚାଲିଛୁ। ଆଉ 1352 ପାହାଚ ଚଢ଼ିବା ବି ଏତେ ସହଜ କଥା ନୁହଁ। ମାନେ ଜାଣିପାରୁଥିବେ ତ, 1352 ପାହାଚ ମାନେ ମନରେ ଭକ୍ତି ଦରକାର। ପୁଣି ଛୋଟ ପିଲା ଆମ ସହିତ ଅଛନ୍ତି, ତାଙ୍କୁ ନେଇକି ଯିବା ତ ଆପଣ ଜାଣିଥିବେ କେତେ କଷ୍ଟ କଥା। ତଥାପି ଆମେ ଚାଲିଛୁ।
192, ଯିବା କେତେ?
1352 ପାହାଚ।
ମାତ୍ର 192 ଆମେ ଯାଉଛୁ। ଆଣ୍ଠୁରେ ଗୋଟେ ଦେ, ଆଣ୍ଠୁରେ ହାତ ଦେ ନା ବେ। ଅବସ୍ଥା ପୁରା ଖରାପ, ଆହୁରି ରହିଲାନି ଏତିକି।
1352 ପାହାଚ, ଆମେ ମାତ୍ର 250ଟା।
ଅବସ୍ଥା। ଅବସ୍ଥା ପୁରା ଟାଇଟ୍। ନା ନା, ଭାଙ୍ଗିଯିବ ନା, ପାହାଚ ଚଢ଼ିକି ଆସିପାରୁନି, ଧରିକି ଆସିତେ ହବ।
A few moments later.
ତ ଯେମିତି ମୁଁ କହିଥିଲି, ମଝିରେ ମଝିରେ ଆପଣଙ୍କୁ ଲେମ୍ବୁ ସରବତ ମାନେ ବାଟରେ ମିଳିଯିବ। ତ ଏଠି ଆମେ ଗୋଟେ ଜାଗାରେ ରହିକି ପିଇଲୁ। ମୁଁ ଅଳ୍ପ ପିଇଲି, କାରଣ ମୋତେ ଥଣ୍ଡା ହେଇଥିଲା। ଏଠି ସିଏ ସବୁ ପିଇଦେଲା, କାରଣ ତାକୁ ପୁରା ଜୋସ୍ ଦରକାର। ତ ଏଠି ଦେଖନ୍ତୁ ଏ ପିଲାଟିକୁ ଧରିକି ଯିବା ଏତେ ବି ସହଜ କଥା ନୁହଁ, କାରଣ ଇଏ ଜମା ବି ଚାଲୁନଥିଲା। ଆଉ ତାକୁ ଧରିକି ଯିବା, ଭଗବାନ, ଆପଣ ଜାଣିଥିବେ କେତେ କଷ୍ଟ। ଆଉ ଏଇଟା ଆମର ମାନେ ମଝିରେ ଗୋଟେ ମାନେ କ'ଣ ବାବାଙ୍କ ମୂର୍ତ୍ତି ପଡ଼ିବ। ମାନେ ଏଟା ବି କି ଅଧା ବାଟ ବି ନୁହଁ, ୟାଠୁ ବି ଆହୁରି ବହୁତ ବାଟ ଅଛି।
ଅବସ୍ଥା ପୁରା ଖରାପ। କେତେ ପାହାଚ ଆଇଲେଣି, ଆହୁରି ଅଳ୍ପ ଅଳ୍ପ ହେଇକି ଆହୁରି ଦେଖା ବି ହଉନି କୋଉଠି ଅଛି। ବର୍ଷା ବି ପଡ଼ିଲାଣି, ପାଗ ପୁରା ଖରାପ। ବାନ୍ତି ଫାନ୍ତି ବି ଅଧା କରିସାରିଲେଣି। ଏ ବର୍ଷା ପଡ଼ିଲାଣି। 8ଟାରେ ବାହାର ସାରିଥିଲା, ସେ ଟାଇମ୍ କେତେଟା? 10ଟା 5। ଦେଢ଼ ଘଣ୍ଟା ହେଲାଣି, ତଥାପି ପହଞ୍ଚିନାହାନ୍ତି ଆହୁରି।
जगन्नाथ प्रेमानंद, ये क्या हुआ?
ଜଣା ନାହିଁ, ସେଦିନ ବି ମାନେ ବର୍ଷା ବି ପଡ଼ୁଥିଲା, ମାନେ ଲାଗିଲା ଯେମିତି ଶ୍ରାବଣ ମାସ। ମାନେ କହିଲେ କି ବର୍ଷା ପଡ଼ିଲେ ଭଲ, ଯାଉ ବର୍ଷା ବି ପଡ଼ୁଥିଲା।
ବର୍ଷା ଏବେ ଷ୍ଟାର୍ଟ ହେଇଗଲା।
ଆହୁରି ଅଛି। ଏଇ ଛୁଆ ଟିକେ ଧରିକି ଚାଲିବା ଭାରି କଷ୍ଟ। ଅନା ଟିକେ ଅନା, ବର୍ଷା ପଡୁଛି, ବର୍ଷା ପଡୁଛି।
ତ ଏଠି ଆମେ ଆସିକି ଗୋଟେ ଛୋଟ ମନ୍ଦିରରେ ରହିଗଲୁ, କାରଣ ମନ୍ଦିର ପାଖାପାଖି ହେଇଯାଇଥିଲୁ। ତ ଜୋରରେ ବର୍ଷା ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଆଗରେ ଗୋଟେ ମାନେ ପୂଜା ହେଉଛି, ଏଇଠି ଭେଟି ପକେଇ ଆଗକୁ ଯିବେ। ଏଇଠି ଆମେ ପଚାରିକି ବୁଝିଲୁ କି ଆଉ ନୁହଁ, ଏଇଟା ହେଉଛି ଲାଷ୍ଟ। ଆଉ ଏଇଠୁ ଦେଖିଲୁ, ବାପରେ, କେତେ ଲମ୍ବା ଲାଇନ୍! ମାନେ ଆମକୁ ଲାଇନ୍ ଦେବାର ଅଛି। ଯାଉ ଏଠି ଆମେ ଗୋଟେ ମାନେ ଅଙ୍କଲଙ୍କୁ କହିକି ମଝିରେ ଟିକେ ରହିଗଲୁ, କାରଣ ଛୋଟ ଛୁଆଟେ ଥିଲା, ପୁଣି ବର୍ଷା ଝିପି ଝିପି ପଡ଼ୁଥିଲା। ସେ କହିଲେ, ହଉ ଏଇଠି ରହିଯାଅ। ଯାଉ ସେ ଆମକୁ ଟିକେ ମାନେ ଦୟା ଦେଖେଇଲେ। ସବୁ ଭଗବାନଙ୍କ ଇଚ୍ଛା, ନହେଲେ ଆମେ କେତେ ଯେ ଲମ୍ବା ଲାଇନ୍ରେ ରହିଥାନ୍ତୁ, ଆଜି ପହଞ୍ଚି ପାରିନଥାନ୍ତୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ଏଇଠୁ କେତେ ଲମ୍ବା ଲାଇନ୍, ଆମେ ଯଦି ପଛରେ ରହିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ଭିତରେ ବି ମାନେ କେତେ ବଡ଼ ଲାଇନ୍। ଏଇଟା ହେଉଛି ମନ୍ଦିର, ବାବାଙ୍କ ମନ୍ଦିର। ପୁଣି ପାଗ ବି ପୁରା ଖରାପ ଥିଲା, ବର୍ଷା ଝିପ୍ ଝିପ୍ ହେଉଥିଲା। ଆଉ ଯାହା ଫାଇନାଲି ଆମେ ଦର୍ଶନ କରିକି ପୁରା ମାନେ ଭଲରେ ଭଲରେ ଆସିଲୁ। ତ ଦର୍ଶନ କରିକି ସେଇ ଉପରକୁ ଟିକେ ଆସିଲୁ, ମାନେ ଯେଉଁଠି ଆଉ ଗୋଟେ ମନ୍ଦିର ଥିଲା। ଆଉ ଉପରୁ ଭ୍ୟୁ କ'ଣ କହିବି, ଆଖି ପୁରା ଲାଖି ଯାଉଥିଲା।
ଏଠି ନେଟୱାର୍କ ଜମା ନାହିଁ, ପୁରା ଜିରୋ, କିଛି ବି ଭିଡ଼ିଓ କରିବ। ଯାଅ ଦର୍ଶନ କରିକି।
ତ ଆମ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ମାନେ ପୁଣି ଥରେ ସିଡ଼ି ଓହ୍ଲେଇକି ତଳକୁ ଯିବା ପାଇଁ, କିନ୍ତୁ ଯେହେତୁ ଆମ ସହିତ ଛୋଟ ପିଲାମାନେ ବହୁତ ଥିଲେ, ତ ତାଙ୍କୁ ନେଇକି ଯିବାଟା ପସିବୁଲ୍ ହେଲାନି। ତ ସେଇଠି ଆମେ ଗୋଟେ ଗାଡ଼ି ମାନେ ବୁଝିଲୁ, ବୁଝିକି ଆମେ ସେଇଥିରେ ମାନେ ଯେତିକି ଥିଲୁ ସମସ୍ତେ ଗଲୁ। ସେଇଠି ଆପଣଙ୍କୁ ଲୋକାଲ୍ ଗାଡ଼ି ବି ମିଳିଯିବ।
ଖରାପ ହେଇଯିବ। ନବୁ।
କାଡ଼।
ଆମେ ଏଠି କେହି କିଛି ଖାଇନଥିଲୁ। ତ ଏଠି ଆମକୁ ଫାଷ୍ଟରୁ ମିଳିଗଲା ବରା ତରକାରୀ। ଆମେ ଆଗକୁ ନ ଯାଇକି ଏଇଠି ଖାଇଦେଲୁ। ମାନେ ଠିକ୍ ଠାକ୍ ଥିଲା ଟେଷ୍ଟ, ଏତେ ବି ଭଲ ନଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। ତ ସେଠି ଖାଇଦେଇକି ଏଠି ଆମେ 10 ଟଙ୍କାରେ ଗୁପଚୁପ୍ ଖାଇଦେଲୁ, କାରଣ ପ୍ରବଳ ରାଗ ଥିଲା। ତ ଗୁପଚୁପ୍ ଖାଇଦେଇକି ଏଠି ଦେଖୁଥିଲୁ ମାନେ ଡଲା, ବିଭିନ୍ନ ଡିଜାଇନର ଡଲା, ମାନେ ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ଆମେ ଡଲା ଦେଖୁଥିଲୁ, ମାନେ ବିଭିନ୍ନ ଭେରାଇଟି ଟାଇପ୍ର ଜିନିଷ ବି ମାନେ ଏଠି ମିଳିଯିବ, ଆପଣ ନେଇକି ଯାଇପାରିବେ। ଆଉ କପିଳାସ ପାଖରେ ଗୋଟେ ଅଛି ମାନେ ପ୍ରାଣୀ ଉଦ୍ୟାନ, ମାନେ ବହୁତ ସୁନ୍ଦର ଛୋଟ ପାର୍କଟେ, ଯାହାର ମୂଲ୍ୟ ମାନେ ଜଣକା ଟିକଟ 20 ଟଙ୍କା। ତ ଆମେ ଟିକଟ କାଟିକି ଟିକେ ଭିତରକୁ ଗଲୁ, ମାନେ କ'ଣ କେମିତି ଦେଖିବା ପାଇଁ। ତ ଫାଷ୍ଟରୁ ଆମକୁ ମିଳିଗଲା ଗୋଟେ ସୁନ୍ଦର ଗେଟ୍, ମାନେ ଯେଉଁଟାକି ଖାଲି ଗଛରେ ହେଇଥିଲା, ମସ୍ତ ଲାଗୁଥିଲା। ଏଇଟା ଦେଖନ୍ତୁ, ମାନେ ସେମିତି କିଛି ନାହିଁ, ବାସ୍ ଖାଲି ଗଛ ବିଭିନ୍ନ ଟାଇପ୍ର, ମାନେ ଛୋଟ ପିଲାଙ୍କ ପାଇଁ ବହୁତ ସୁନ୍ଦର, ମାନେ ଗୋଟେ ବୁଲିକି ଯିବା ପାଇଁ। ଆଉ ଆପଣ ବୁଲିବେ ଏଠି, ମାନେ ଆପଣ କ'ଣ ଖାଇ ପିଇ ପାରିବେ। ଆଉ ଇଏ କୁମ୍ଭୀରଟା ବଞ୍ଚିଥିଲା କି ମରିଥିଲା, ସିରିୟସଲି ଆମେ ଜାଣି ହିଁ ପାରିଲୁନି।
ବହୁତ। ଏଟା କି ପକ୍ଷୀ? ଓଟ ପକ୍ଷୀ।
ଉଟ ପକ୍ଷୀ।
A few moments later.
ତ ସେଇ କପିଳାସ ପାଖରୁ 2-3 କିଲୋମିଟର ଦୂରରେ ଗୋଟେ ସାଇ ବାବାଙ୍କ ମନ୍ଦିର ଅଛି, ଯେଉଁଟାକି ବହୁତ ସୁନ୍ଦର, ସମସ୍ତେ ଆସିକି ବୁଲିକି ଯାଉଛନ୍ତି।
ଚଢା ହବ। ଶ୍ରାବଣ ଜଲ୍ଦି ବାହାଘର ହେଇଯାଉ।
ତ ଆମେ ଗୋଟେ ପାଖାପାଖି ଆସିକି ହେଲାଣି ପହଞ୍ଚିଲୁ। ତ ପହଡ଼ ପଡ଼ିଯାଇଥିଲା, ତେଣୁ କରିକି ଏଇଠି ସମସ୍ତେ ଫୁଲ ଦେଉଥିଲେ। ତ ଏଇଠି ଆମେ ଜୁହାର ହେଇକି ଠାକୁରଙ୍କୁ ଦେଇଦେଲୁ, କାରଣ ପହଡ଼ ପଡ଼ିଯାଇଥିଲା ଯେଉଁଠି ମେନ୍ ବାବାଙ୍କ ମାନେ ମୂର୍ତ୍ତିଟା ଥିଲା।
ଏଇଟା କ'ଣ? ଏଇଠି ବାବା
ଯୀଶୁ ଖ୍ରୀଷ୍ଟକୁ ଯୋଉ ପିରିକ ମରା ହେଇକି ମରା ଯାଇନଥିଲା ନା, ହେଇତ ଦେଖିବ ଯୀଶୁ ଖ୍ରୀଷ୍ଟ।
ସାଇ ବାବାଙ୍କ ମନ୍ଦିର, ମାନେ କପିଳାସ ଠାରୁ ଜଷ୍ଟ ଟିକେ ଅଳ୍ପ ବାଟରେ। ନା, ଗୋଟେ ହାତୀ ବଢିଆ ସୁନ୍ଦର ହେଇଛି ଫଟୋ ଉଠେଇବା ପାଇଁ। କିଏ ନା ଏଇ ଟୁଙ୍ଗୁର ବଡ଼ର କ୍ୟାମେରାମ୍ୟାନ୍ ହଉଛି ଦେଇ, ତାର ଭିଡ଼ିଓ ସୁଟ୍ ହଉଛି, ଭିଡ଼ିଓ ସୁଟ୍। ବିଭିନ୍ନ ପ୍ରକାର ଫୁଲ ହେଇଛି, ବହୁତ ପ୍ରକାରର, ସୁନ୍ଦର ଲାଗୁଛି। ଆମ୍ବ ବଉଳ ବି ହେଇଛି।
ଏଇଟା ଗୋଟେ ବଢ଼ିଆ ଜାଗାଟେ, ମାନେ ଫଟୋ ଫଟୋ। ଏଇଟା କ'ଣ ଲେଖା ହେଇଛି? ଉଲ୍ଟା ଦେଖା ହଉଛି କ୍ୟାମେରାର। ତୋତାପୁରୀ ହୋଟେଲ। ସାଇ ମନ୍ଦିରଟା ବହୁତ ମାନେ ସୁନ୍ଦର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଭିତରେ ବନ୍ଦ। ଏଇଠି ଦେଖ, ଏଇଟା ହଉଛି ବାଣ।
ମାନେ ଏତେ ସୁନ୍ଦର ଜାଗା ଆଉ ଏତେ ବଡ଼ ଏରିଆ, ମାନେ ଯେତେ ବୁଲିଲେ ବି ସରୁନି। ଆମକୁ ତ ଲିମିଟ୍ ଟାଇମ୍ ଭିତରେ ବୁଲିବାକୁ ପଡ଼ିଲା, କାରଣ ଆମକୁ ଘରକୁ ପୁଣି ରିଟର୍ଣ୍ଣ କରିବାର ଅଛି ଆଉ ଭୋକ ବି ଲାଗିଲାଣି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ।
ଫଟୋ ଉଠା, ଫଟୋ ଉଠା। ଏଇଠି ଖାଇମୁ, ଏଇଠି ଖାଇମୁ। ମୋ କାନ ଫାନ ପୁରା ବଥା ହେଲାନି ତ। ଖାଇବା ପାଇଁ ବସିଯାଇଛୁ ଆମେ। ଏ ତ କାଙ୍ଗାଳିଆ କାଙ୍ଗାଳିଆ।
ତ ଆସିଲା ପରେ ଏଠି ଆମକୁ ଅଳ୍ପ ବାଟରେ ଗୋଟେ ମିଳିଗଲା ହୋଟେଲ, ଯେଉଁଠି ଆମେ ଖାଇବା ପାଇଁ ରହିଲୁ। ଏଠି ଥିଲା ଆମର ଭାତ, ଡାଲି, ଖଟେଇ, ଆଳୁ ଚୋଖା, ଆଉ ଗୋଟେ କ'ଣ ଘାଣ୍ଟ ନା କ'ଣ ସେଟା ଆମେ ଜାଣିପାରୁନଥିଲୁ। ତିନି ଚାରି ପ୍ରକାର ଥିଲା, କିନ୍ତୁ ଆମେ କିଛି ବୁଝିପାରୁନଥିଲୁ, କାରଣ ଆମକୁ ଜୋର ଭୋକ ଲାଗୁଥିଲା। ତ ଏଠି ଆମେ ଖାଇଲୁ, କାରଣ ଭୋକ ଆଉ କଣ୍ଟ୍ରୋଲ କରି ହେଉନଥିଲା, କାରଣ ଜୋରରେ ଭୋକ ଲାଗୁଥିଲା।
ଶ୍ରାବଣୀ, ଖାଇବା କେମିତି ଥିଲା? ମୁଁ ତା ଚିଲି କୋବି ମଗେଇକି, ଶ୍ରାବଣୀ ଚିଲି କୋବି ଅର୍ଡ଼ର କରିଥିଲା, ଚିଲି କୋବି। କପିଳାସରୁ ଆସିବା ବାଟର ଏଇ ହୋଟେଲଟା ପଡ଼ିବ ହେଲା, ଏଇ ହୋଟେଲଟା ପଡ଼ୁଛି। ହୋଟେଲରେ କଦାପି ଖାଇବେନି ହେଲା, ମାନେ ଯେଉଁ କୁହନ୍ତି ନା ପୁରା ବେକାର ଖାଇବା, ଏଇଟା ହେଉଛି ସେଇଆ। ମାନେ କୋଉଟା ବି ଟିକେ ମାନେ ଭଲରେ ନାହିଁ, ଶାନ୍ତି ଲାଗିବନି, ପୁରା ଫାଲତୁ ଖାଇବା, ଫାଲତୁ। ଆମ ଦୁଇ ଜଣଙ୍କର ଗୋଟେ ଥାଳି, ଆମେ ଖାଇପାରିଲୁନି, ସବୁ ନଷ୍ଟ ହେଲା ସବୁ। ଚିଲି କୋବି, ବାସି ଚିଲି କୋବିକି ଆମକୁ ଦେଇ ଦେଇଛନ୍ତି। ପେଟ ଖରାପରେ ଆମେ ମରିବୁ। ପୁରା ଫାଲତୁ ଖାଇବା, ଜମା ଖାଇ
କଥାରେ ନାହିଁ, ମାନେ ଭୋକ ଲାଗିଲେ ମଣିଷକୁ ଯାହା ମିଳେ ସେ ଖାଇଦିଅନ୍ତି, କିନ୍ତୁ ସିରିୟସଲି ଏତେ ଖରାପ ଖାଇବା ଥିଲା, ମାନେ ଆମେ କେହି ବି ଖାଇପାରିଲୁନି, ସମସ୍ତଙ୍କ ମନ କଷ୍ଟ ହେଲା। ତ ସେ ଖାଇବା ଖାଇକି ସମସ୍ତଙ୍କ ମୁଡ୍ ଖରାପ ହେଇଥିଲା, ସମସ୍ତେ ଶୋଇ ପଡ଼ିଥିଲେ, କାରଣ ଆମେ ବର୍ତ୍ତମାନ ଘରକୁ ମାନେ ରିଟର୍ଣ୍ଣ କରୁଥିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଟାଇମ୍ ପାଖାପାଖି ସନ୍ଧ୍ୟା 5ଟା ହେଇଗଲାଣି।
ଆମେ।
ଆମର ତ ବୁଲାବୁଲି ସରିଲା, ବାସ୍ ଆମେ ଭଲରେ ଭଲରେ ବୁଲାବୁଲି କରିକି ଫେରିଲୁ। ତ ମୋ ଭଏସ୍ ଟିକେ ମାନେ ବସିଯାଇଛି ଥଣ୍ଡା ପାଇଁ, ସେଥିପାଇଁ କ୍ଲିଅର୍ ଶୁଭୁନି, ସେଥିପାଇଁ କ୍ଷମା ମାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment. Love you all.